ପାଠ ପଢ଼ିବାକୁ ଆସ, ଉପାସରେ ରୁହ, ଏଭଳି ଅଘୋଷିତ ଫତୱା ଜାରି କରିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସେଣ୍ଟ୍ରାଲ କ୍ୟାଣ୍ଟିନ୍ ମଧ୍ୟ ବନ୍ଦ ରହିଛି। ହଷ୍ଟେଲରେ ମେସ୍ ଆରମ୍ଭ ହୋଇନଥିବା ବେଳେ କ୍ୟାମ୍ପସରେ ଅନଲାଇନ୍ ଫୁଡ୍ ଡେଲିଭରିକୁ ବି ମନା କରିଦିଆଯାଇଛି। ବିକଳ୍ପ ବ୍ୟବସ୍ଥା ନକରି କଟକଣା ଲଗାଯାଇଥିବାରୁ ତାତିଲେଣି ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷ ଆରମ୍ଭ ହେବାର ଢେର ଦିନ ହେଲାଣି, ହେଲେ ଏପର୍ଯ୍ୟନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲରେ ମେସ୍ ଖୋଲିନି। ଖାଇବା ପାଇଁ ଶିକ୍ଷାର୍ଥୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କଟକଣା ଜାରି କରିଛନ୍ତି। ଗତ 6 ତାରିଖରେ ବିଶ୍ୱବିଦ୍ୟାଳୟ କୁଳସଚିବ ସମସ୍ତ ପିଜି ହଷ୍ଟେଲ ୱାର୍ଡେନଙ୍କୁ ଚିଠି କରିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ପିଲାମାନେ ବାହାର ଖାଇବା କିଣି ହଷ୍ଟେଲରେ ଖାଇପାରିବେ ନାହିଁ, ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟିଏ ପଟେ ହଷ୍ଟେଲ ମେସ୍ ଚାଲୁନି, ଅନ୍ୟପଟେ କ୍ୟାମ୍ପସ୍ ବାହାରୁ ଖାଦ୍ୟ କିଣି ଖାଇବା ଉପରେ ବି କଟକଣା ଜାରି କରାଯାଇଛି। ଏଭଳି ସ୍ଥିତିରେ ଉପାସରେ କିଭଳି ପାଠ ପଢ଼ିବୁ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ପାଖାପାଖି 8 ମାସ ହେଲାଣି ପିଲାମାନେ ଖାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଦୁଇଟି କ୍ୟାଣ୍ଟିନ୍ରୁ ଗ୍ଲାସ୍ କ୍ୟାଣ୍ଟିନ୍ ଖୋଲା ରହିଛି। ନବୀକରଣ ହୋଇ ଉଦ୍ଘାଟିତ ହୋଇଥିବା ସେଣ୍ଟ୍ରାଲ କ୍ୟାଣ୍ଟିନ୍ ନାକ୍ ପରିଦର୍ଶନ ପରେ ଆଉ ଖୋଲିନି। ଅଭିଯୋଗ କଲେ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କ ଅନୁଯାୟୀ ହଷ୍ଟେଲ ୱାର୍ଡେନଙ୍କୁ କହିଲେ ସେ କହୁଛନ୍ତି ପିଜି କାଉନସିଲ୍ ଚେୟାରମ୍ୟାନଙ୍କୁ କୁହନ୍ତୁ। ପିଜି କାଉନସିଲ୍ ଚେୟାରମ୍ୟାନ୍ କହୁଛନ୍ତି ହଷ୍ଟେଲ ଦାୟିତ୍ୱ ପିଜି କାଉନସିଲ୍ର ନୁହେଁ। ଏ ବାବଦରେ କୁଳପତି ବି ନୀରବ ରହିଛନ୍ତି। ଖାଇବାକୁ ନେଇ ନାନା କଟକଣା ଲାଗିଥିବାରୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଗତବର୍ଷ ମେ 20ରୁ ଜୁନ୍ 20 ପର୍ଯ୍ୟନ୍ତ ଖରାଛୁଟି ହୋଇଥିଲା। ଖରାଛୁଟି ଖୋଲିବା ପରଠାରୁ ହଷ୍ଟେଲ କ୍ୟାଣ୍ଟିନ୍ ବନ୍ଦ ରହିଛି। କହି ରଖୁଛୁ ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ 7ଟି ଛାତ୍ରାବାସ ଓ 7ଟି ଛାତ୍ରୀନିବାସ ରହିଛି। ଏହି 14ଟି ହଷ୍ଟେଲର ନିଜସ୍ୱ ଖାଇବା କ୍ୟାଣ୍ଟିନ୍ ମଧ୍ୟ ରହିଛି। ମୁଁ ସୌଭାଗ୍ୟ, ଖୁବ୍ କମ୍ ସମୟ ଭିତରେ ଏଭଳି ଖବର ଦେଖିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।